ପୂଜା ସମୟରେ ଆହୁରି କଡ଼ା ହେବ କରୋନା କଟକଣା। ଗଚ୍ଛିତ କେନ୍ଦ୍ରରୁ ସବୁ ରାଜ୍ୟକୁ 28 ଟଙ୍କାରେ ପିଆଜ ଯୋଗାଇବ କେନ୍ଦ୍ର। ବିହାର ବିଧାନସଭା ନିର୍ବାଚନ ପ୍ରଚାର ମଇଦାନରେ ମୋଦି। ଗୁଗୁଲ ବନ୍ଦ କଲା ଗୁଗୁଲ ପ୍ଲେ ମ୍ୟୁଜିକ୍ ସମେତ ଆଜି ନ୍ୟୁଜ୍ ଟପେଜ ରହିଛି ଅନ୍ୟାନ୍ୟ ଖବର। ଖବର ପ୍ରସାରଣ ପୂର୍ବରୁ କହି ରଖୁଛୁ, ଯଦି ଆପଣ ଆମର ଚ୍ୟାନେଲ ପାଇଁ ନୂଆ, ତେବେ ଏହାକୁ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଦିଆଯାଇଥିବା ନାଲି ବଟନକୁ ପ୍ରେସ୍ କରନ୍ତୁ, ନିକଟରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରନ୍ତୁ। ଏହାଦ୍ୱାରା ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ସହଜରେ ପାଇପାରିବେ। ଏଥର ଶୁଣିବା ପୂଜାରେ କରୋନା କଟକଣା ସମ୍ପର୍କରେ। ପାର୍ବଣ ଋତୁରେ କୋଭିଡ ନିୟମାବଳୀର କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ସବୁ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପି ଏବଂ ଭୁବନେଶ୍ୱର, କଟକ କମିଶନରେଟ୍ ପୁଲିସ, ସବୁ ମହାନଗର ନିଗମର କମିଶନରମାନଙ୍କୁ କରୋନା ଗାଇଡଲାଇନକୁ କଡ଼ାକଡ଼ି ଲାଗୁ କରିବା ସହିତ ସ୍ଥିତିର ମୁକାବିଲା ଲାଗି ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପିକେ ମହାପାତ୍ରଙ୍କ ପକ୍ଷରୁ ଏହି ପତ୍ର ଜାରି କରାଯାଇଛି। ପିଆଜ ଦର ଏବେ ଆକାଶ ଛୁଆଁ ହୋଇଥିବା ବେଳେ କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟକୁ 28 ଟଙ୍କାରେ ପିଆଜ ବିକ୍ରି କରିବେ। ଏପରିକି ଯେଉଁ ରାଜ୍ୟ ନିଜ ରାଜ୍ୟରେ ପିଆଜର ଡେଲିଭରି ଚାହିଁବେ, ସେ ରାଜ୍ୟକୁ କିଲୋ ପିଛା 30 ଟଙ୍କା ହିସାବରେ କେନ୍ଦ୍ର ପିଆଜ ଗାଡ଼ି ପହଞ୍ଚାଇଦେବ। ମହାରାଷ୍ଟ୍ରର ନାସିକ କେନ୍ଦ୍ରର ଗଚ୍ଛିତ ଭଣ୍ଡାରରୁ ପିଆଜ ନେବା ପାଇଁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କହିଛି କେନ୍ଦ୍ର। ବହୁ ରାଜ୍ୟ ଏଥିରେ ରାଜି ଥିବାବେଳେ ଓଡ଼ିଶା ତାର ପକ୍ଷ ଏଯାଏଁ ରଖିନାହିଁ। ଭାରତରେ ରୁଷ ସ୍ପୁଟନିକ୍ ଭି ଭ୍ୟାକ୍ସିନ୍ର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ 100 ଭାରତୀୟ ସ୍ୱେଚ୍ଛାସେବୀଙ୍କ ଉପରେ କରାଯିବ। ଡିସିଜିଆଇର ଏହି ସୂଚନା ଅକ୍ଟୋବର 22ରେ ଦେଇଛନ୍ତି। ପରୀକ୍ଷଣ ପାଇଁ ଫାର୍ମାସ୍ୟୁଟିକାଲ କମ୍ପାନୀ ଡାକ୍ତର ରେଡ୍ଡିସ୍ ଲାବୋରେଟୋରୀକୁ ଅନୁମତି ଦିଆଯାଇଛି। ସେହିପରି ତୃତୀୟ ପର୍ଯ୍ୟାୟ ପରୀକ୍ଷଣରେ 1400 ଲୋକ ସାମିଲ ହେବେ। ନୟାପଲ୍ଲୀରୁ ଏୟାରପୋର୍ଟ ହେଲା ଗ୍ରୀନ୍ କରିଡର। 7 ମିନିଟ୍ରେ ରୋଗୀ ପହଞ୍ଚିଲା ବିମାନ ବନ୍ଦର। ଅଧିକ ଚିକିତ୍ସା ପାଇଁ ଏୟାର ଆମ୍ବୁଲାନ୍ସରେ ଗଲେ ହାଇଦ୍ରାବାଦ। କରୋନାରୁ ସୁସ୍ଥ ହେବା ପରେ କରାଯାଇଛି କୃତ୍ରିମ ଫୁସଫୁସ ପ୍ରତିରୋପଣ। ବାଲେଶ୍ୱର ଉପନିର୍ବାଚନ ମଇଦାନରେ ଘମାଘୋଟ ଲଢ଼େଇ ଆରମ୍ଭ ହୋଇଗଲାଣି। ତେବେ ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକଙ୍କୁ ନେଇ ରାଜନୈତିକ ମହଲରେ ସବୁଠି ଚର୍ଚ୍ଚା। ଏପରିକି ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ଉପରେ ସେ ଭାରି ପଡ଼ିବେ ବୋଲି କୁହାଯାଉଛି। 90 ବର୍ଷର ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକଙ୍କୁ ସ୍ଥାନୀୟ ଅଞ୍ଚଳବାସୀ ସମର୍ଥନ କରୁଥିବା ବେଳେ ଅଭିନେତ୍ରୀ ରାଣୀ ପଣ୍ଡା ଏବଂ ଅଭିନେତା ଦାମ ପଣ୍ଡା ବେଣୁଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି କହିଛନ୍ତି। ସେମାନେ ବିନା ପଇସାରେ ତାଙ୍କ ପାଇଁ ଘର ଘର ବୁଲି ଭୋଟ ଭିକ୍ଷା କରିବେ। ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ଯେ ବେଣୁ କେଉଁ ପ୍ରାର୍ଥୀଙ୍କ ଭୋଟ ବ୍ୟାଙ୍କରୁ ନିଜ ଭୋଟ ହାତେଇବେ। ବିହାର ବିଧାନସଭା ନିର୍ବାଚନର ପ୍ରଚାର ମଇଦାନରେ ଶୁକ୍ରବାର ପ୍ରଥମ ଥର ଓହ୍ଲାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜ ଭାଷଣରେ ସେ ଆରଜେଡିକୁ ଟାର୍ଗେଟ କରି କହିଛନ୍ତି, ବିହାରର ଜନତାଙ୍କୁ ଏବେ ଆଉ ଲଣ୍ଠନର ଆବଶ୍ୟକତା ନାହିଁ। ଆଜି ବିହାରରେ ରହୁଥିବା ପ୍ରତ୍ୟେକ ଗରିବ ଲୋକଙ୍କ ଘରେ ବିଜୁଳି ରହିଛି। ସାସାରାମ ପରେ ପ୍ରଧାନମନ୍ତ୍ରୀ ଗୟା ରାଲିକୁ ସମ୍ବୋଧନ କରିଥିଲେ। ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଓଡ଼ିଶାର ବିକାଶର ପ୍ରଧାନମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି ଯେ ଓଡ଼ିଶାକୁ ଗରିବ କଲ୍ୟାଣ ଯୋଜନାର, ବିକାଶ ଯୋଜନାର ପ୍ରୟୋଗଶାଳା କରିବା ପାଇଁ, ପୂର୍ବ ଭାରତର ବିକାଶ ନହେଲେ ଭାରତର ବିକାଶ ହେଇପାରିବ ନାହିଁ, ଏ ପ୍ରକାର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ବିଶ୍ୱାସ ରଖୁଥିବା ଶ୍ରୀ ନରେନ୍ଦ୍ର ମୋଦିଙ୍କର ବିଶେଷ ସମ୍ପର୍କ ଜଗତସିଂହପୁର ଜିଲ୍ଲା ସାଙ୍ଗରେ ଅଛି। ମୁଁ ବହୁତ ଯୁବକ ବନ୍ଧୁମାନଙ୍କୁ ଦେଖିପାରୁଛି, ସେମାନଙ୍କର ଉତ୍ସାହ, ସେମାନଙ୍କର ଅଭିବାଦନ। ଆପଣ ସମସ୍ତଙ୍କୁ ମୋର ଧନ୍ୟବାଦ। ଏ ଉତ୍ସାହ, ଏ ଅଭିବାଦନ କେବଳ ଗୋଟିଏ କାର୍ଯ୍ୟକ୍ରମରେ ସୀମିତ ରହିବ ନାହିଁ। ନରେନ୍ଦ୍ର ମୋଦିଙ୍କର ପ୍ରୟୋଗଶାଳାର ଏନ୍ତୁଡ଼ିଶାଳା ଏ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଅଞ୍ଚଳ ଆଗାମୀ ଉପନିର୍ବାଚନରେ ଏକ ନିର୍ଣ୍ଣାୟକ ମତ ଦେବ, ଏକ ସୁବିଚାରିତ ମତ ଦେବ।
ଗୁଗୁଲ ଦୀର୍ଘଦିନ ପରେ ଗୁଗୁଲ ପ୍ଲେ ମ୍ୟୁଜିକକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। କମ୍ପାନୀ ଗୁଗୁଲ ପ୍ଲେ ମ୍ୟୁଜିକକୁ 8 ବର୍ଷ ତଳେ 2011 ମସିହାରେ ଲଞ୍ଚ କରିଥିଲା। Google play music app open କରିବା ମାତ୍ରେ ଏବେ ଏହି ସର୍ଭିସ୍ ସଟ୍ଡାଉନ୍ କରାଯିବାର ମେସେଜ ଦିଆଯାଉଛି। ତେବେ ଏଠାରୁ କଣ୍ଟେଣ୍ଟକୁ ୟୁଟ୍ୟୁବ୍ ମ୍ୟୁଜିକକୁ ଟ୍ରାନ୍ସଫର କରାଯାଇପାରିବ। ଦୁର୍ଗାପୂଜା ମଣ୍ଡପରେ ଶ୍ରମିକଙ୍କ ଦେବଦୂତ ସୋନୁ ସୁଦଙ୍କ ପ୍ରତିମୂର୍ତ୍ତି। ଲୋକପ୍ରିୟ ଅଭିନେତା ସୋନୁ ସୁଦ କରୋନା ସଙ୍କଟ ସମୟରେ ପ୍ରବାସୀ ଶ୍ରମିକଙ୍କୁ ମନଖୋଲି ସହାୟତା କରିଛନ୍ତି। ଏହି କାରଣରୁ ଆଜି ଘରେ ଘରେ ସେ ଖାଲି ଜଣେ ଅଭିନେତା ହିସାବରେ ନୁହେଁ, ବରଂ ଜଣେ ପ୍ରକୃତ ହିରୋ ଭାବେ ପରିଚିତ। କୋଲକାତାର ବିଭିନ୍ନ ମଣ୍ଡପରେ ସୋନୁ ସୁଦଙ୍କ ପ୍ରତିମୂର୍ତ୍ତି ଏବେ ଚର୍ଚ୍ଚାର ବିଷୟ ହୋଇଛି। ନ୍ୟୁଜ୍ ଟପେଜରେ ଆଗକୁ ରହିଛି ସଂକ୍ଷିପ୍ତ ସମାଚାର। ରାଜସ୍ଥାନରେ ଆଇପିଏଲ୍କୁ ନେଇ ବ୍ୟାଟିଂ ବେଳେ ରେଡ୍, 4 ଗିରଫ, 4 କୋଟି ଟଙ୍କା, 19ଟି ମୋବାଇଲ ସହ ଦୁଇଟି ନୋଟ୍ ଗଣତି ମେସିନ୍ ଜବତ କରିଛି ଜୟପୁର ପୁଲିସ। ଟ୍ରକ୍ ଧକ୍କାରେ ବୀରମିତ୍ରପୁରର ବିଏସ୍ଏଲ୍ କର୍ମଚାରୀ ଝାଡ଼ଖଣ୍ଡର ଜୟମାସି କୁଲୁଙ୍କ ମୃତ୍ୟୁ। ଆଜି ସକାଳ ପ୍ରାୟ 9ଟାରେ ଜୟମାସି କପିଳାସରୁ ବ୍ଲାଷ୍ଟିଂ ସାରି ଅଫିସକୁ ବାଇକ୍ରେ ଫେରୁଥିବା ବେଳେ ଏକ ଟ୍ରକ୍ ତାଙ୍କୁ ପଛରୁ ଧକ୍କା ଦେଇଥିଲା। ଆଜି ଗଭୀର ଅବପାତର ରୂପ ନେବ ଲଘୁଚାପ। ରାଜ୍ୟର ଚାରିଟି ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା। ଯାଜପୁରରେ ଟ୍ରକ୍ ଓ କାର୍ ମୁହାଁମୁହିଁ ଧକ୍କା, ଦୁଇ ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର। କିମ୍ବଦନ୍ତୀ ଭାରତୀୟ କ୍ରିକେଟ ଖେଳାଳି କପିଲ ଦେବ ଆଜି ହୃଦଘାତର ସମ୍ମୁଖୀନ ହୋଇଛନ୍ତି। ଏହା ଜଣାପଡ଼ିବା ପରେ ତାଙ୍କୁ ଦିଲ୍ଲୀର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଟ୍ରମ୍ପଙ୍କ ବଡ଼ ଘୋଷଣା, 7 ଦିନରେ ଆସିବ କରୋନା ଟିକା। ଆମେରିକା କରୋନାରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ଏଠାରେ 2,20,000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରେ ଏକ ଟ୍ରକ୍ ଜଳିଗଲା। ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ରାଜ୍ୟରେ କରୋନାରେ ଆଉ 18 ଜଣଙ୍କ ମୃତ୍ୟୁ ଘଟିଛି। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1214ରେ ପହଞ୍ଚି ଯାଇଛି। ରାଜ୍ୟରେ 1793 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ଗତ 24 ଘଣ୍ଟାରେ 54,366 ନୂଆ ଆକ୍ରାନ୍ତ ଓ 690 ମୃତ। ମୃତ୍ୟୁ ସଂଖ୍ୟା 1,17,306ରେ ପହଞ୍ଚିଲା। ଆପଣଙ୍କୁ ପୁଣି ଥରେ ମନେ ପକାଇ ଦେଉଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମର ଚ୍ୟାନେଲ୍ ନ୍ୟୁଜ୍ ଟପିକ୍ସକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଦିଆଯାଇଥିବା ନାଲି ବଟନକୁ ପ୍ରେସ୍ କରନ୍ତୁ। ନିକଟରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରନ୍ତୁ। ଏହାଦ୍ୱାରା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ। ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରନ୍ତୁ।